ତ ଦେଖନ୍ତୁ, ଭଲ ଦେଖାଯାଉଛି ନା?
ହଁ।
କେତେ ବଢ଼ିଆ ଦେଖାଯାଉଛି।
ଡାଲି ଭଳିଆ ପୁରା ଭଲସେ ଦେଖାଯାଉଛି।
କିନ୍ତୁ ଖାଇଲେ କ'ଣ ଲାଗିବ ଦେଖିବା, ଖାଇକି ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ କହିବି କେମିତି ଲାଗିଲା। ତ ଏବେ ଆମେ ଖାଉଛୁ।
This is my omelette.
ତ ୟା ଦେହରେ ବି ଆଳୁ ବି ଅଳ୍ପ ଗୋଟେ ଖଣ୍ଡେ ପକେଇ ଦେଇଛି।
ଗୋଟେ ପକାଉଛ ଖାଲି?
ଖାଇବୁ, ତୋରି ପାଇଁ ହିଁ ଆଳୁ ପକେଇ। ତୁ ତ ମାଛ ଖାଇବୁ ନା ଆଳୁ ଖାଇବୁ? ତ ବହୁତ ଦିନ ଭଲ ଦେଖାଯାଉଛି। ତ ବାକି ଖାଇଲା ପରେ ଜଣା ପଡ଼ିବ। ତ ଆମେ ଏବେ ଖାଉଛୁ, ଖାଇସାରିଲେ ମୁଁ କହିବି।
ପାଗଳ ପଳେଇ ଯାଇଛି ଗୋଟେ।
ଧନ ହେଲା ମାମା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome back to our channel Priti Express. So friends, କେମିତି କ'ଣ ଅଛନ୍ତି? ଆମମାନେ ତ ଠିକ୍ ଠାକ୍ ଅଛୁ। ଆଶା କରୁଛୁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି କାଲି ଜାଣିଛନ୍ତି, ମାନେ କିଛି କିଛି ଜାଗାକୁ ବର୍ଷା ହେଇଛି ରାତିରେ। ସୋ ମୁଁ ଆଜି ଗାଡ଼ି ନେଇକିନା ଆସିଛି, କାହିଁକିନା ସେ ସ୍କୁଲ ସୁ ପିନ୍ଧିକି ଆସିବ ତ ଟିକେ ଟିକେ ବାଟ ବାଟରେ ଟିକେ ଟିକେ ମାନେ ପାଣି ଟିକେ ଠିଆ ହେଇଛି। ତ ପାଣି ଠିଆ ହେଇନା, ଆମେ ଭାବିଲୁ ପାଣି ଠିଆ ହେଇଯିବ କି କ'ଣ, ସେ ପାଇଁ ଆମେ ଗାଡ଼ି ନେଇକି ଆସିଲୁ। ତ ସେ ପାଇଁ ବ୍ଲଗ୍ ଆଉ କରିପାରିଲି ନାହିଁ, ମାନେ ଭିଡ଼ିଓ ସୁଟ୍ କରିପାରିଲି ନାହିଁ ଚାଲିକି ଆସିଲା ବେଳେ। ତ ଏବେ ଆସିକି ଏଠି ପହଞ୍ଚି ଭିଡ଼ିଓ ସୁଟ୍ କରୁଛି। ଆଉ ସକାଳୁ ସକାଳୁ ମୋ ଝିଅର ମୁଡ଼୍ ଖରାପ ହେଇଯାଇଛି। ଅଧିକା ଛୁଆ ତାକୁ ତାଙ୍କ ସାଙ୍ଗର ମାନେ ମା ଫୋନ୍ କଲେ କି ଇଏ ପୁରା ଡରିକି ଆଉ କିଛି ଆଉ ଗୁଡ଼୍ ମର୍ଣ୍ଣିଂ କିଛି କହିନାହିଁ କି କାଳେ ସେତେବେଳେ କହିଦେଲା ଶ୍ରେୟା ସେ ପଳେଇଲୁଣି, ଇଏ ଭାବୁଛି ବସ୍ ପଳେଇଲାଣି କି ଆଉ, ପୁରା ଡର ମନରେ। ତ ସିଏ ପୁରା ଡରିକି ଛାନିଆ। ତ ମୁଁ କହିଲି କିଛି ନାହିଁ, ଚାଲ, ଠିକ୍ ଟାଇମ୍ରେ ଆମେ ଯାଇକିନା ପହଞ୍ଚିବା। ଆମେ ଆସିକି ପହଞ୍ଚି ଯାଇଛୁ। ତ ବସ୍ ଆସିନାହିଁ, ବସ୍କୁ ୱେଟ୍ କରୁଛୁ, ଆଉ ବସ୍ ଆସିଲେ ଯିବୁ ଆଉ। ସୋ ଆଉ କ'ଣ ଖବର? କାଲି ତ ବହୁତ ଜୋରସେ ବର୍ଷା ପବନ ହେଇଛି। ଭଲ ହେଇଛି, ବର୍ଷାଟା ଟିକେ ଦରକାର ଥିଲା। ମାନେ ଗରମ ତ ଯାହା ହେଉଛି ହେଉଛି, ଛାଡ଼ନ୍ତୁ ସେ କଥା। ତ ଯେଉଁ ଗଛ ଟିକେ ପାଣି ବି ପାଇପାରୁନଥିଲା, ସେତିକି ଖୁସି ଲାଗିଲା, ପାଣି ଭଲସେ ପୁରା ପାଇଛି। ତ ଏଇଆ ହେଉଛି କଥା। ଚାଲନ୍ତୁ, ଆଜି ଦିନରେ କ'ଣ ହେଉଛି। କାଲି ତ ଦିନ ମାନ ପୁରା ମାନେ ହୋଲ୍ ଡେ, ଏଣ୍ଟାୟାର ଡେ ପୁରା ମୋ ଦେହ ଖରାପ ଥିଲା। ମାନେ ଖରାପ ବୋଲି କିଛି ଭାବିପାରୁନି ଯେ କ'ଣ ହେଇଥିଲା ଆକ୍ଚୁଆଲ୍। ମାନେ ଲାଗୁଥିଲା ଯେ ବୋଧେ ଫୁଡ଼୍ ଇନଡାଇଜେସନ୍ ହେଇଯାଇଛି କ'ଣ। ଗ୍ୟାସ୍ ଟାବଲେଟ୍ ଖାଇଲା ପରେ ଟିକେ ବେଟର୍ ଫିଲ୍ କଲି। ଫିର୍ ବି ହାତ ଫାତ ସବୁ ରାତି ଯାଏ ଥରୁଥିଲା। ଆଜି ସକାଳୁ ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି। ଦେଖାଯାଉ ଦିନଟି କ'ଣ କେମିତି ଯିବ। ତ ଚାଲିଲି, ଝିଅ ଯାଇସାରୁ, ଘରକୁ ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଆମେ ବି ମାଛ କିଣିଛୁ। ମୁଁ ସ୍କୁଲ ବସ୍ରେ ଆସିଥିଲି, ମାମା ମୋତେ ଅଧା ବାଟରୁ ଚଲେଇ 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 ନେଇକି ଆଇଲେ। ମୁଁ ଖାଇବିନି, ମୋ ପାଇଁ ଅଣ୍ଡା କରିବ।
କେତେଟା ଖାଇବୁ? ନୀର ନା କେତେ ଇଏ? ନୀର 240।
ବେଚାରା ଫିଶ୍।
କାହିଁକି ମତେ ଏ ମାଛ ନିଅ, ମତେ ନୀର ମାଛ ଭଲ ଲାଗେ। ମୁଁ କହୁଛି ରୋହି ବୋଧେ।
ସେଟା ଆମର ତ। प्यार ही बावड़ी हूँ तेरी, तू जान है मैं मेरी, बस प्यार ही बात की है। पकड़ो।
10 ଟଙ୍କା ବୁଝିଲ ନା ରହିଲା। ଆଉ କଣ ନା 6 ଟଙ୍କା ନବ ହେଲା କି? ହଁ।
500 ତ ହେଲା।
ଆସ।
ଏଇଟା କି ମାଛ? ଏଇଟା କଣ?
ସେଟା ଆଉ ଖାଲି ଏମିତି ମାଛ ଖାଇବା ବାଲି ହେଇଛନ୍ତି।
ବ୍ୟାଗ ନେ ଧନ, ମାଛ ଟଙ୍ଗେଇକି।
ଆମେ ଏମିତି ମାଛ ଖାଇବା ପାଇଁ କହୁଛୁ ନା ବିଲେଇ। ତମ ଭଉଣୀ ତ ତମେ ସେଇଆ।
ମୋ ଭଉଣୀ ମାଛ ଖାଇବା ପାଇଁ ଯାଉଛି।
ଆଉ ବିଲେଇ ତାର 2 ମିନିଟ୍ ଯିବନି, ଚଟ କରିଦବ ପୁରା ମୁଣ୍ଡକୁ।
ମୋ ବାବୁ ଟିକେ ରହିଥାନ୍ତି।
ହଁ ମା, ଏବେ ଯିବା ନା ଆମେ?
ନା, ରହିବୁ ଆଜି। ଏ ରାସ୍ତା ହେଇଗଲା।
Very nice. ବସିବି? ଆରେ ବୁଲେଇ ଦେ। ବସିବି। ତ let's go.
Cold drinks. ମାଛ ଖାଇବୁ କାହିଁକି? ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଉ ଇଏ କରିବୁ ଆଉ ନା।
ଅଣ୍ଡା ଖାଇବି।
ମାଛ ଖାଇବୁନୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଅଣ୍ଡା ଖାଇବୁ, ଗେଣ୍ଡା ଖାଇବୁ।
ଗେଣ୍ଡା ନା।
ଗୋଡ଼ରେ ଆଇଁଷ ଲାଗିଗଲା। ଗୋଡ଼ରେ ଆଇଁଷ ଲାଗିଗଲା।
Very good. Guys, ମାମା ଯାଇକି ପୋଛା ନେଇକି ଆଇଲେଣି ସେ ଦୋକାନରୁ। କ'ଣ କରିବ କଣ, ବେକାରଟାରେ ମୋତେ ଖରାରେ ଠିଆ କରିକି ଗଲେ।
ବେକାରଟାରେ ପୋଛା, ମୁଁ ସେଦିନ ବସିକି ପୋଛା ମାରିଛି ଜାଣିଛୁ ନା, ଯେତେ କଷ୍ଟ ହେଇଛି। ତୋର କ'ଣ ଅଛି? ଚାଲ।
ମୋର ତ ଏମିତି କିଛି ନାହିଁ।
ଆଉ? ଏ ପୋଛା ମୋର ଭାଙ୍ଗିଗଲା ସେଦିନ ମାରତେ ମାରତେ, ବସିକି ମାଇଲି। ଯେତେ କଷ୍ଟ ହେଇଛି।
ତମର ଭୁଲ। ତମ ଭୁଲ, ତମେ କାହିଁ ଭାଙ୍ଗୁଥିଲ?
ମୋ ଭୁଲ ଆଉ ଭାଙ୍ଗନ୍ତା ନେଇକି ନା କଣ? ପୋଛା ଆଉ ଭାଙ୍ଗନ୍ତାନି। ଆଉ ମତେ ପୁଣି ବୁଢ଼ୀ ବୋଲି କେମିତି କହୁଛୁ? ମୁଁ ବୁଢ଼ୀ ହେଇଗଲି ସେଇଭଳିଆ କଥାଟା। ପୁଣି ତ ତାର ବୟସ ହେଇନି, ସେ ପୁଣି ଭାଙ୍ଗିଦିଅ ନା ରହିବ?
No, it will not break. ପାଗଳ ପଳେଇ ଯାଇଛି ଗୋଟେ।
ଧନ ହେଲା ମାମା ପାଗଳ ହେଇଛି।
ମହିଷା, ମହିଷା ମୂର୍ତ୍ତି।
ମହିଷା ମର୍ଦିନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା।
ଡାଳି ନାଚନି।
ମହିଷା ମର୍ଦିନୀ ମା।
ମିଲୁ ଏବେ ଶୋଇ ଇଏ ଖାଉଛି, ମୁଁ ତାକୁ ନେଇକି ଆସିବି ମୋ ମିଲୁ।
ତୁ ଯା, ଫ୍ରେଶ ଟିକେ ହେଇସାର।
ନାଇଛୁ ନାଇଛୁ।
ଧନ, ଆଜି ଏକ୍ଜାମ ଭଲ ହେଲା ନା?
Yeah.
ହଁ, ଆଣିଛୁ ନା କ୍ୱେଶ୍ଚିନ୍ ଆଣିଛୁ ନା?
No.
ମାରିଦେବି ତ ଧରିକି ଯଦି ନ ଆଣିଥିବୁ। ତ ଏକ୍ଜାମରୁ ଦେଇକି ଆସିଲା। ଆଜି ହେଲା ଗୋଟେ ମୁଁ ଚାବି ପକେଇ ଦେଇ ଯାଇଥିଲି ଯେହେତୁ, ତ ମୁଁ ତାକୁ ଅଧା ବାଟରୁ ଆଜି ଧନ ବସ୍ରୁ ଓହ୍ଲେଇଛି, ଦୌଡ଼ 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 ଦୌଡ଼ି ଆଜି ବସ୍ ପଛରେ ଯାଇକି ବାଡ଼େଇଲି ବସ୍କୁ। ଡାକିଲେ ଅଙ୍କଲ, ଅଙ୍କଲ ଡାକିଲେ। ଅଙ୍କଲ ଶୁଭିଥିଲା ନା? ବାଡ଼େଇ ଦେଲି, ଶୁଭିଥିଲା। ମୁଁ ତୋତେ ଶ୍ରେୟଶ୍ରୀ ଶ୍ରେୟଶ୍ରୀ ଡାକୁଛି, ଶୁଣୁନି।
ପଳେଇ ଚାଲ, ପଳେଇ ଚାଲ।
ତୁ ବାହାରି ଆସି ଏଠି ଅଣ୍ଡାଳିଥାନ୍ତୁ। ମୁଁ ସେ ପାଇଁ ମୁଁ କହିଲି ନା, ମୁଁ ମାଛ ପାଇଁ ଯିବି, ଯାଉ ଧନ ନେଇ ପଳେଇ।
ତ ମମି ଯାଇକି ସ୍କୁଟି ଧରି ପଳେଇଲାଣି।
ସେ ଦେଖିଥିଲା, ସୌଭାଗ୍ୟ ଦେଖିଦେଇଥିଲା ବୋଧେ। ମୁଁ ସେ ପାଇଁ ଦୌଡ଼ି ଗଲି, ଶ୍ରେୟସୀ ଶ୍ରେୟଶ୍ରୀ ହେଉଛି, ତୁ ତୋର କେଉଁଠି ବସିଛୁ? ମୁଁ ଯାଇକି ଶ୍ରେୟସୀ କାଇଁ, ଶ୍ରେୟସୀ କାଇଁ, ଶ୍ରେୟସୀ ଦେଖିଲା ଭିତରେ। ହଁ, ପଇଚାଲ ପଇଚାଲ, ମାମା କାମ ନେଇଥାନ୍ତା ଆଉ ନା ନା। ଆଉ ଫୋନ୍ ତ ପାଖରେ ନାହିଁ, ପୁଣି ଆସି ଆଣ୍ଟିଙ୍କ ପାଖରେ ଥାନ୍ତା। ଆସି ପହଞ୍ଚତେ ପହଞ୍ଚତେ କୋଲ୍ଡ ଡ୍ରିଙ୍କସ୍ ପିଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି, କୋଲ୍ଡ ଡ୍ରିଙ୍କସ୍ ପିଇକି ଆଇଲା। ଆସି ଗୋଟେ ଛୁଆ ହେଉଛି କ'ଣ ରିସୁ ରିସୁ ପାଗଳା ହେଇଗଲାଣି। ମୁଁ କ'ଣ କରିମି ଆ ପାଇଁ? ହେଇ ରିସୁ ନାହିଁ, କେମିତି ହେଉଛି ତ। ଆ ତୁ ଧନ ଶୁଣ, ଏଇ ଏକାଥରେ ଯା, ଗଡ଼ା ଧୋଇ ସେ ଗାଧୋଇ ପଡ଼ିକି ପଳେଇ ଆସିବୁ, ଫ୍ରେଶ୍ ହେଇକି ବସିବୁ। ରିସୁକୁ ଧରିକି ଶୁଣ, କ'ଣ କହୁଛି ବାବା ନା, ରିସୁକୁ ଧରିବୁ, ଧରିଗଲାନି ତା ଘଣ୍ଟା ଧରିକି ତାକୁ ଛାଡ଼ି ଦେଇ ଆସି ପଢ଼ିବୁ ହେଲା। ଚାଲ। ଆରେ ଆଇରନ୍ଟା କାହିଁ କାଟୁଛୁ କଣ? ନା, ତୁ ଆଇରନ୍ କାହିଁ କାଟୁଛୁ? ନା, ସେ ଆସିବ, ତୁ ଯା ଗାଧେଇ ଆସିବୁ ଯା। ଆଇରନ୍ଟା କ'ଣ ପାଇଁ କଟା ହେଇଥିଲା? ଡ୍ରେସ୍ ଗୁଡ଼ା କେମିତି ପଡ଼ିଲା? ମାରିଦେଲା, ମାରିଦେଲା ଲୋ, ମତେ ମରିଯିବି ଲୋ ଧନ। ମରିଗଲେ ତତେ କିଏ ରଖିବ? କିଏ ରଖିବ? ଇୟରିଙ୍ଗସ୍ ଭାଙ୍ଗିଲା, ଦେବି ଅଞ୍ଚଳ। ତ ଏବେ ମାଛ ଆସିଯାଇଛି, ଯାଉଛି କପଡ଼ା ଫପଡ଼ା ଧୋଇ ଦେଇ ପଳେଇ ଆସିବି। ଆଉ ଧନ ତାର ଖାଇକି ଟିଫିନ୍ ତ ନେଇକି ଯାଇଥିଲା, ଟିଫିନ୍ ଖାଇଛି, ଆଉ କିଛି ଖାଇବ ନାହିଁ। ଆଉ ମୁଁ ଯାଉଛି କପଡ଼ା ଧୋଇ ଦେଇକି ମାଛ ଆଣିଛି, ତାକୁ ଭାବୁଛି କ'ଣ କରିବି। ସବୁବେଳେ ସେଇ ସୋରିଷ ମସଲା ଇଏ ଏମିତି ଦେଇ କରୁଛି। ସେଇ ଆଜି ସେଇ ମସଲା ଟିକେ ଦେଇକି ଭାବି ସେଇ ସୋରିଷ ମସଲା ଆଜି ଦେବିନି, ଟିକେ ଆମ୍ବୁଲ ଦେଇକି କରିବି। ଯଦି ହେବ ସୋରିଷ ମସଲା ଦେବି, ଆମ୍ବୁଲ ଦେଇକି ନା ଆଜି କରିବି। ଯେକୌଣସି ମସଲା ଦିଏ, ଆମ୍ବୁଲ ଦେଇ କରିବି, କାହିଁକିନା ଥଣ୍ଡାରେ କିଛି ବି ରୁଚୁନି। ଟିକେ ଖଟା ଫଟା ହେଲା ନହେଲା ବେଳକୁ ଭଲ ଲାଗୁନି। ତ ଆଜି ଗୋଟେ ଆମ୍ବୁଲ ଦେଇକି ଟିକେ କରିବି।
ଡ୍ରେସ୍।
ତ ଚାଲି, ଏବେ ଝିଅ ଗାଧେଇବ, ଯାଉଛି ମୁଁ କାମ ସାରି ଦେଇକି ଆସେ। ମିଲନ ବି ଆସିବ, ମୋତେ ଆଉ କିଛି କାମ କରେଇଦେବନି। ତ ଚାଲି।
ମମଡ଼ି, ମମଡ଼ି ତନ ଚାଲଛି।
ତ କାମ ତ ଲଗେଇ ଦେଇକି ରଖିଲୁ ରିଶୁ ପାଣି, ମୁଁ କିଛି କାମ କରିପାରିଲି ତେଣୁ ମୋ ରୋଷେଇ ସରନ୍ତାନି।
ୟେସ୍।
ରୋଷେଇ ସରନ୍ତାନି। ଲୁଣ ହଳଦୀ ଗୋଳଉଛି, କେତେବେଳେ କରିବି। ତୋର ମାଛ ଖାଇବୁନି, ପୁଣି ଅଣ୍ଡା କରିବି। ଅଣ୍ଡା ଆମଲେଟ୍ କରିଦେଲେ ଖାଇଦେବୁ?
No.
ହଁ? ଆଉ କଣ?
Yes, I can.
ଏଇଟାକୁ ଆମ୍ବୁଲ ଦେଇକି ସୋରିଷ ମସଲା ଦେଇକି କରିଦେବି, ହେଲା?
Yes, and omelette.
ସୋରିଷ ମସଲା ହଉ, ଇଏ ମସଲା ହଉ।
And omelette.
ଲୋ, ସୋରିଷ ମସଲା ଦେବି କ'ଣ? ସୋରିଷ ତ ନାହିଁ।
And omelette.
କାଲି ଗଲିନି ଆଣିବାକୁ।
And omelette.
Omelette ତ?
ଏ।
ଠିକ ଅଛି, ତାହେଲେ ମାଛ ଭାଜିଦବା।
ଆଜି ଆମେ ଯିବୁ ବିଶାଲ ବୈଶାଲ।
ମାଛ ଭାଜିଦବା।
ବୈଶାଲ।
ଦେଇ ଜଲ୍ଦି ଜଲ୍ଦି ରୋଷେଇ ସାରିଦବା।
ଏଠି ମାମା କରିସାରିଲେଣି। ମାମା ଖା ସରି ତ ଗଲାଣି, ମତେ ଖାଇବାକୁ ଦଉନ, ଖାଇବାକୁ ତ ଦଉନ।
ଖାଇବାକୁ ଆଜି ଦିଆ ହବନି।
ମୁଁ ଯାଉଛି ଅମଲେଟ୍ ଖାଇଦେବି। ଖାଉଛି, ଚାଲ ଗାଇସ୍।
ସରିଗଲାଣି। ମତେ ତ ସେଇଥିପାଇଁ ମୁଁ ଟିକେ ଦେଖେଇଥାନ୍ତି ରେସିପି, ଦେଖେଇଦେଲୁନୁ। ଫୋନ୍ ଫୋନ୍ ହେଲୁ, ପାଗଳା ହେଲୁ ଫୋନ୍ ପାଇଁ। ଏବେ ସରିଗଲାଣି।
କ'ଣ ଲାଗୁଛନ୍ତି? ଦାଲ ତଡ଼କା ବନେଇଛନ୍ତି।
ଡାଲ ତଡ଼କା ଆଜି ହେଉଛି, ସୋରିଷ ବେସର ଆମ୍ବୁଲ ଦେଇକି ମାଛ ତରକାରୀ।
ଛି।
ଆମ୍ବକୁ ବି ବାଟି ଦେଇଛି, କଞ୍ଚା ଆମ୍ବକୁ ତା ଦେହରେ।
ଛି।
ବଢ଼ିଆ ଖଟା ଖଟା ଲାଗିଗଲ। ଜମା ଥଣ୍ଡା ଇଏରେ ଜମା ରୁଚୁ ନାହିଁ କିଛି ଖାଇବା। ତ ହେଇଗଲା ଆମର ଆମ୍ବୁଲ ବେସର ଦିଆ ମାଛ ତରକାରୀ। ଟିକେ ଲଉଟେଇ ଦେବା ୟାକୁ।
Very good. बोले के नाम के दीवाने हम फिर भूल गए।
ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ବାକି ଖାଇଲା ପରେ ଜଣା ପଡ଼ିବ।
ଆଉ
ଇଆଡ଼କୁ ଆଣେ ଦେଖ, କଲର୍ ଟିକେ ଫ୍ଲାସ୍ ହେଇଯାଉଛି ତ, କଲର୍ ଟିକେ ଦେଖାଉଛି ନା। ତ ଏବେ ଖାଇବା ହେଇଗଲାଣି, ତ ଏବେ ଯିବୁ। ଆଜି ଆଉ କିଛି କଲି ନାହିଁ ଆଇଟମ୍, ଗୋଟେ ଆଇଟମ୍, ଆଉ ତାର ଅଣ୍ଡା ଅମଲେଟ୍ କରିଦେଇଛି।
ପୁରା ଡାଲି ଭଳିଆ ଲାଗୁଛି ଏଇଟା।
ହଁ, ଡାଲି ଭାବି ଖାଇଦେବୁ ଆଉ। ତ ଦେଖନ୍ତୁ, ଭଲ ଦେଖାଯାଉଛି ନା?
ହଁ।
କେତେ ବଢ଼ିଆ ଦେଖାଯାଉଛି।
ଡାଲି ଭଳିଆ ପୁରା ଭଲସେ।
କିନ୍ତୁ ଖାଇଲେ କ'ଣ ଲାଗିବ ଦେଖିବା, ଖାଇକି ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ କହିବି କେମିତି ଲାଗିଲା। ତ ଏବେ ଆମେ ଖାଉଛୁ।
My omelette.
ତ ୟା ଦେହରେ ବି ଆଳୁ ବି ଅଳ୍ପ ଗୋଟେ ଖଣ୍ଡେ ପକେଇ ଦେଇଛି।
ଗୋଟେ ପକାଉଛ ଖାଲି?
ଖାଇବୁ, ତୋରି ପାଇଁ ହିଁ ଆଳୁ ପକେଇ। ତୁ ତ ମାଛ ଖାଇବୁ ନା ଆଳୁ ଖାଇବୁ? ତ ବହୁତ ହିଁ ଭଲ ଦେଖାଯାଉଛି, ତ ବାକି ଖାଇଲା ପରେ ଜଣା ପଡ଼ିବ। ତ ଆମେ ଏବେ ଖାଉଛୁ, ଖାଇସାରିଲେ ମୁଁ କହିବି। ତ ଥରେ ଖାଇକିନା ଦେଖିବା କେମିତି କ'ଣ ଲାଗୁଛି, ଜଣେଇବା ଖାଇକି।
ପୁରା ଡାଲି ସେମ୍ ଲାଗୁଛି ପୁରା।
ତୁ ନ ଖା। ମୋତେ ଆମ୍ବ ବି ବାଟି
ଯଦି ତୋର ଏଇ ଖୁସି ମୁଁ ଦୁଃଖରେ
କଞ୍ଚା ଆମ୍ବ ଥିଲା, ତାକୁ ବାଟି କରିଦେଇଛି, ପକେଇ ଦେଇଛି।
ତାହେଲେ ମୋ ନାଁ ବି ତୃଷା ନୁହଁ।
ଅଳ୍ପ ଟିକେ। ଥଣ୍ଡା ପାଟିକି ଜମା ଖଟା ଫଟା ନ ଲାଗୁଛି, ଭଲ ହିଁ ଲାଗୁନି ଟୋଟାଲି।
ମୁଁ ତ ମୋ ଅମଲେଟ୍ ହିଁ ଖୁସି।
ତରୁଣ।
ଭଲ ଲାଗୁଛି, ଖଟା ଲାଗୁଛି ତ ବଢ଼ିଆ ଲାଗୁଛି।
କରିଦେଇଛି।
ଖଟା ଟିକେ ନହେଲା ଜମା ଭଲ ଲାଗୁନି।
ସରି।
ଆମ୍ବୁଲ ବି ପକେଇଛି।
ଯାଇପାରିବିନି।
ଆମ୍ବୁଲ ବି 2 ପିସ୍ ପକେଇଛି। ଖାଇଦଉ, ଖାଇସାରିଲା ପରେ ଶୋଇ ଉଠିକି ପୁଣି vlog start ହେଇଯିବ।
ମୁଁ ଅଲରେଡି studio ଆଡଭାନ୍ସ କରିସାରିଛି ତରୁଣ, ଆଉ ତମେ ଏବେ ମନା କଲେ କେମିତି ହବ?
ଦେଖ ତୃଷା, କାଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ଆଳୁ ପକେଇବି ନାହିଁ ବୋଲି ଭାବୁଥିଲି, ପୁଣି ଝିଅ ଖାଇବନି ମାଛ ନା।
ନିଜ କ୍ୟାରିୟର ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ କୋଉ କାମ ହେଇପାରେ?
ନା, ଆଳୁ ଖାଇସାରେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।